ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ବେଧଡ଼କ ଚାଲିଛି ସହରରେ ଅକ୍ସିଜେନ କଳାବଜାରୀ। ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଦୁଇ ଔଷଧ ଦୋକାନରେ ଚଢ଼ଉ କଲା ପୋଲିସ ଓ ଡ୍ରଗ୍ସ ବିଭାଗ। ଦୁଇଦିନିଆ ସଟ୍ଡାଉନ୍ ସରିବା ପରେ ସହରର ବିଭିନ୍ନ ବଜାରରେ ପ୍ରବଳ ମାତ୍ରାରେ ଭିଡ଼। କୋଭିଡ ନିୟମ ହେଉନି କାର୍ଯ୍ୟକାରୀ। ବିଶ୍ୱ ତମାଖୁ ବର୍ଜନ ଦିବସରେ କ୍ରାନ୍ତି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୁବପିଢ଼ିଙ୍କୁ ତମାଖୁ ବର୍ଜନ କରିବା ପାଇଁ ସ୍ୱେଚ୍ଛାସେବୀଙ୍କ ଆହ୍ୱାନ। ଡିପୋ ସାହିଠାରେ ଚାଲିଥିବା ଏକ ଦେଶୀ ମଦଭାଟି ଉପରେ ଚଢ଼ାଉ। ବିପୁଳ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ ଜବତ କଲା ଗୋସାଣୀ ନୂଆଗାଁ ଥାନା ପୋଲିସ ଓ ଅବକାରୀ ବିଭାଗ। ଏବଂ ବିଧାୟକମାନଙ୍କ ପାଣ୍ଠିରୁ 50 ଲକ୍ଷ ବ୍ୟୟରେ ମାସ୍କ ବଣ୍ଟନ ପ୍ରସ୍ତାବକୁ ଭାରତୀୟ ବିକାଶ ପରିଷଦର ବିରୋଧ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି।